ରୁଷିଆ ସେନାକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ସେନାଠାରୁ ଆରମ୍ଭ କରି ନିଜେ ରାଷ୍ଟ୍ରପତି ତଥା ଦେଶର ଆବାଳ ବୃଦ୍ଧ ବନିତା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଦେଶକୁ ବଞ୍ଚାଇବା ପାଇଁ ଅପ୍ରାଣ ଉଦ୍ୟମ କରାଯାଉଛି। ଆଉ ଯୁଦ୍ଧ ବିଭୀଷିକା ମଧ୍ୟରେ ଜଣେ ୟୁକ୍ରେନ୍ ମହିଳା ସାଂସଦ ମଧ୍ୟ ହାତରେ ଅସ୍ତ୍ର ଉଠାଇ ନେଇଛନ୍ତି। ଦେଶରେ ହେଉଥିବା ରକ୍ତପାତ ତାଙ୍କୁ ସହ୍ୟ ହେଉନି। ଲୋକଙ୍କ ଭୀତତ୍ରସ୍ତ ଚେହେରା, କରୁଣ କାନ୍ଦଣା ତାଙ୍କୁ ସୁହାଇ ଦେଉନି। ଦେଶବାସୀଙ୍କ ଏପରି ଅବସ୍ଥା ଦେଖି ରକ୍ତ ଟକମକ ହୋଇ ଫୁଟୁଛି। ଦେଶ ତଥା ଦେଶବାସୀଙ୍କ କଥା ଚିନ୍ତା କଲାବେଳକୁ ଆସିଯାଉଛି ସିଂହ ବିକ୍ରମ ବଳ। ରୁଷିଆ ସୈନିକଙ୍କ ମୁଣ୍ଡ ଗଡ଼ାଇ ଦେବାକୁ ଇଚ୍ଛା ହେଉଛି। ପୁଟିନଙ୍କୁ ଶାସ୍ତି ଦେବା ପାଇଁ ସେ ବନ୍ଧୁକ ଧରିଛନ୍ତି। ୟୁକ୍ରେନ୍ ମହିଳା ସାଂସଦ କିରା ରୁଡିକ୍ ବନ୍ଧୁକ ଧରି ସେ ତାଙ୍କ ନିଜ ଏକ ଫଟୋକୁ ଟ୍ୱିଟ୍ରେ ସେୟାର କରିଛନ୍ତି। ଏହାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରୁଷ ପାଇଁ ବନ୍ଧୁକ ଚଳାଇବା ଶିଖୁଛି ବୋଲି ସେ ଲେଖିଛନ୍ତି। ଏବେ ୟୁକ୍ରେନବାସୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଉଠାଇବା ଜରୁରୀ ହୋଇପଡ଼ିଛି। ବନ୍ଧୁକ ଚାଳନା ଶିଖିବା ତାଙ୍କ ପାଇଁ ସ୍ୱପ୍ନ ପରି। କିଛି ଦିନ ପୂର୍ବରୁ ସେ ବନ୍ଧୁକ ଉଠାଇବା ସମ୍ପର୍କରେ ଭାବି ବି ନଥିଲେ। କିନ୍ତୁ ବର୍ତ୍ତମାନ ୟୁକ୍ରେନର ମହିଳାମାନେ ପୁରୁଷଙ୍କ ପରି ନିଜ ଜମିକୁ ରକ୍ଷା କରିବାକୁ ପଣ କରିଛନ୍ତି। ଇଣ୍ଟରନେଟ୍ରେ ତାଙ୍କ ଫଟୋ ଭାଇରାଲ ହେବା ପରେ କିରା ଏକ ସାକ୍ଷାତକାରରେ କହିଛନ୍ତି, ମୁଁ କେବେ ଭାବିନଥିଲି ମୋତେ ଦିନେ ଅସ୍ତ୍ର ଉଠାଇବାକୁ ପଡ଼ିବ। ଆମେ ଓ ରୁଷୀୟ ସୈନ୍ୟ ଅସ୍ତ୍ରଶସ୍ତ୍ର ଉଠାଇବା ଭିତରେ ଅନେକ ତଫାତ୍ ରହିଛି। ଅନ୍ୟ ଦେଶକୁ ଅଧିକାର କରିବାକୁ କିମ୍ବା ପ୍ରଭୁତ୍ୱ ଜାହିର କରିବାକୁ ୟୁକ୍ରେନବାସୀ ହତିଆର ଉଠାଉନାହାନ୍ତି। ଦେଶର ସୁରକ୍ଷା ତଥା ମାନ ରଖିବା ପାଇଁ ରଣାଙ୍ଗନକୁ ଆସିବାକୁ ପଡୁଛି। ଏହା ଆମ ପାଇଁ ସ୍ୱାଭିମାନର ଯୁଦ୍ଧ। ଯୁଦ୍ଧ ଆରମ୍ଭ ହୋଇନଥିଲେ ଏପରି କରିବାକୁ ପଡ଼ିନଥାନ୍ତା। ଯୁଦ୍ଧର ପ୍ରଥମ ଦିନର ଅନୁଭୂତି ବଖାଣିଛନ୍ତି କିରା। ସକାଳ 5ଟା ସମୟରେ ଉଠିବା ବେଳକୁ ଘନ ଘନ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଲା। ଉଠିବା ପୂର୍ବରୁ ପୁଟିନ ଯୁଦ୍ଧ ଘୋଷଣା କରିସାରିଥିଲେ। ଦିନର ସୂର୍ଯ୍ୟ ଉଇଁବା ପୂର୍ବରୁ ଆକାଶରୁ ପଡୁଥିଲା ମୃତ୍ୟୁ। ଭୟଭୀତ ହୋଇ ସମସ୍ତେ ଲୁଚିବାକୁ ଚେଷ୍ଟା କରୁଥିଲେ। ହେଲେ ଏବେ ଘର କୋଣରେ ବସିବା ଅପେକ୍ଷା ଅବଳା ଦୁର୍ବଳା ନ ହୋଇ ହତିଆର ଉଠାଇବା ଶ୍ରେୟସ୍କର ବୋଲି ସେ କହିଛନ୍ତି। ଦୁଃଖ, ଗ୍ଲାନି, ଭୟ ଭିତରେ ନୁହେଁ, ଦେଶ ପାଇଁ, ଜାତି ପାଇଁ ଆଉ ମାଟି ପାଇଁ ଜୀବନ ଦେଇଦେବା ଭଲ। ଏହା ବ୍ୟତୀତ ୟୁକ୍ରେନବାସୀଙ୍କ ନିକଟରେ କୌଣସି ଚାରା ନାହିଁ। ୟୁକ୍ରେନର ସମସ୍ତ ନାଗରିକ ଏବେ ରୁଷ ବିରୋଧରେ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।